ସେମିଲିଗୁଡା ବ୍ଲକର ମନ୍ତ୍ରୀପୁଟ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ ନ କରିବାକୁ ଦାବି। କୋରାପୁଟ ଜିଲ୍ଲାର ସେମିଲିଗୁଡା ବ୍ଲକ ଅନ୍ତର୍ଗତ ଦଳେଇଗୁଡା ପଞ୍ଚାୟତର ମନ୍ତ୍ରୀପୁଟ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ ନ କରିବାକୁ ଏକ ଲିଖିତ ଦାବିପତ୍ର ଗ୍ରାମବାସୀମାନେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଯେଉଁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 15 ଥିବ, ସେହି ବିଦ୍ୟାଳୟ ବନ୍ଦ ହେବ ନାହିଁ ବୋଲି ନିର୍ଦ୍ଦେଶ ରହିଥିବା ବେଳେ ଆମ୍ଭ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 29 ରହିଥିବା ବେଳେ କାହିଁକି ବନ୍ଦ କରାଯିବ ବୋଲି ଗ୍ରାମର କମଲୁ ନାରାଜି ପ୍ରଶ୍ନ କରିଛନ୍ତି। ମନ୍ତ୍ରୀପୁଟ ବିଦ୍ୟାଳୟ ବିଲେଇଗୁଡ଼ାକୁ ସ୍ଥାନାନ୍ତର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ମନ୍ତ୍ରୀପୁଟ ଗ୍ରାମଠାରୁ ବିଲେଇଗୁଡ଼ା ଦେଢ଼ କିଲୋମିଟର ଦୂର ଅଟେ। ତେଣୁ ପିଲାମାନେ କିପରି ଯିବେ ତାହାକୁ ନେଇ ଅଭିଭାବକ ମହଲରେ ଚିନ୍ତାର କାରଣ ହୋଇପଡ଼ିଥିବା ସେ ପ୍ରକାଶ କରିଛନ୍ତି। 1974 ମସିହାରୁ ଆରମ୍ଭ ହୋଇଥିବା ମନ୍ତ୍ରୀପୁଟ ବିଦ୍ୟାଳୟକୁ ବନ୍ଦ ନ କରିବାକୁ ସେ ଦାବି କରିଛନ୍ତି। ମନ୍ତ୍ରୀପୁଟ ବିଦ୍ୟାଳୟକୁ ସ୍ଥାନାନ୍ତର ନ କରିବାକୁ ପ୍ରମିଳା ଗୋଲରୀ ଓ ଆସିଥିବା ଗ୍ରାମବାସୀମାନେ ଦାବି କରିଛନ୍ତି। ସହକାରୀ ଜିଲ୍ଲାପାଳ ସୁଜିତ ମିଶ୍ର ଦାବିପତ୍ର ଗ୍ରହଣ କରିଥିଲେ।
ସ୍କୁଲ ବିଷୟରେ ସାର୍ ଦେଖନ୍ତୁ, ଆମର 12/12/1974 ମସିହାରେ ସ୍କୁଲଟା ହେଲା। ଆଗରୁ ତ କିଛି ନଥିଲା ସ୍କୁଲ ବୋଲିକି କିଏ ଜାଣିନଥିଲେ। ପୂର୍ବ କାଳର ଲୋକ ଯାକ ଯାହା ଅଶିକ୍ଷିତ ହେଇଥିଲେ। ପଛରେ ଯେତେବେଳେ 1974ରେ ସ୍କୁଲ ହେଲା, ସେତେବେଳକୁ ଆମ ଗାଁର କିଛି ପିଲା ମଧ୍ୟ ସେଇ ସ୍କୁଲରେ ଅଧ୍ୟୟନ କଲୁ। ଅଧ୍ୟୟନ କରିକି ଆମ ଗାଁର ପିଲା ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ଆମ ଗାଁରେ ବିଏ 5ଟା ପିଲା ବିଏ ପର୍ଯ୍ୟନ୍ତ ଯାଇଛନ୍ତି। +2ରେ ଆଉ 4-5 ଜଣ ପଢ଼ୁଛନ୍ତି। ମାଟ୍ରିକରେ କେତେ ପିଲା ପଢ଼ୁଛନ୍ତି। ଏଇଭଳିଆ ହେବା ସତ୍ତ୍ୱେ ଆମେ ଗଲା ତାପରେ ଗଭର୍ଣ୍ଣମେଣ୍ଟର ଗୋଟେ ଆମେ ଟିଭିରେ ଦେଖିବା କଥା, ଟିଭିରେ ଦେଖିଲୁ ଯେ 15 ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 15ଟା ପିଲାରୁ, ହଁ, 15ଟା ପିଲା ଯେଉଁଠି ଥିବେ ସେଇ ସ୍କୁଲ ଗୁଡ଼ାକ ଚାଲୁ ରହିବ। ଏମିତି ହଉ ହଉ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଗୋଟେ ଏବେ ବ୍ଲକରୁ ଯାହା ହେଉଛନ୍ତି କି ତୁମ ଗାଁ ସ୍କୁଲଟା ଉଠି ଯାଉଛି, ଆମେ ଶୁଣିବାକୁ ପାଇଲୁ। ଏଇଭଳିଆ ହେବା ସତ୍ତ୍ୱେ ଆଉ ଥରେ ଆମେ କାହିଁକି ଆମ ଗାଁର ସ୍କୁଲଟା ଅନ୍ୟତ୍ର ସ୍ଥାନାନ୍ତର ହେଲା ବେଳକୁ ସେଠୁ 1.5 କିଲୋମିଟର, ପିଲାମାନଙ୍କର ମଧ୍ୟ ଯିବା ଆସିବାଟା ବଡ଼ ଆମ ପ୍ରତି ଗୋଟେ ଇଏ ନୁହଁ।
ସ୍କୁଲ ଉଠିଯିବା ଉପରେ ଅଛି ବୋଲି କହିବାର ଶୁଣିଲୁ ଆମେ। ସେଥିପାଇଁ ସ୍କୁଲ ଯେମିତି ନ ଉଠୁ, ଛୋଟ ଛୋଟ ପିଲାମାନେ ବାହାରେ ଯାଇକରି ପଢ଼ି ପାରିବେନି କି ଆମେ ନେଇ ଛାଡ଼ି ବି ପାରିବୁନି।